ଜଜା ମୋ ପାଇଁ ରଖିଥା, ସେ ନୋଟ ବଡ଼ ହେଲେ ମୁଁ ଏକାଳେ ନେବି। ଯାଉଛି।
ଯାଉଛି ନା ଆସୁଛି?
ମୁଁ ଆଉ ଏଇଟା ମୋ ଝିଅ।
ହଁ।
ତୁ କଣ ଖାଇଲୁ?
ଚିକେନ ମଣ୍ଡା ପିଠା।
ଚିକେନ ମଣ୍ଡା ପିଠା।
ଜଜା ମୋ ପାଇଁ ରଖିଥା, ସେ ନୋଟ ବଡ଼ ହେଲେ ମୁଁ ଏକାଳେ ନେବି। ଅଜା ରଖିଥା, ବଡ଼ କରିକି ଦବ, ଏବେ ନେବିନି। କହୁନୁଲ, ମୁଁ ତୋ ପାଇଁ କହୁଛି, କହ। ସିଏ ତ ମୋର କିଛି କହିବନି, ତୁ କହୁନୁଲ।
କଣ କହୁଛ? କଣ କହୁଛୁ? କଣ କହୁଛୁ?
ଏ ସିଏ ପାଟି ପକ ପକ କହୁଛି। କଣ କିଲୋ କଥା ହଉଛୁ ଅଜା ସାଙ୍ଗରେ? ଅଜା ସାଙ୍ଗରେ କଣ କଥା ହଉଛୁ?
କଣ କହିବୁ ବୋଲି? ହଁ ହଁ।
ଓ ଓହୋ।
କଣ କହୁଛୁ?
ନା ନା, ତୁ କଣ କହୁଛୁ? ତୁ କଣ କହୁଛୁ କିଲା? ନମସ୍କାର, ଜୟ ଜଗନ୍ନାଥ। ସ୍ପିରିଚୁଆଲ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ବହୁତ ଦିନ ପରେ ଆଜି ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି। ତ ସରି, ମୁଁ ଡେଲି ବ୍ଲଗ୍ ଆଣିପାରୁନି, କାହିଁକିନା ଏମିତି କାମ ରହିଯାଉଛି। ଆଉ ଛୁଆମାନେ ଦୁଇ ଦୁଇଟା ଛୁଆ, ତାଙ୍କୁ ତ ପୁଣି ସମ୍ଭାଳିବା ପାଇଁ ତ ଟାଇମ୍ ତ ସବୁ ସେପଟେ ହିଁ ଯାଉ ପଳାଉଛି। ତ ଯାହା ଯେମିତି ହଉ ଚାଲିଛି। ତ ଯେତେବେଳେ ବି ଫ୍ରି ରହୁଛି, ଭାବୁଛି ଟିକେ ବ୍ଲଗ୍ ଟିକେ ବନେଇଦେବି। ଆଉ ବହୁତ ଦିନ ପରେ ଆଜି ମୁଁ ଟିକେ ମାର୍କେଟ ଯାଉଛି। ମାନେ ମାର୍କେଟ ତ ନୁହଁ, ଗୋଟେ କାମରେ ହିଁ ଯାଉଛି। ତ ଦେଖିବା କାମ କେତେବେଳେ କ'ଣ ସରୁଛି। ଆଉ ପିଲା ଦୁଇଟାକୁ ବି ଛାଡ଼ିକି ଯାଉଛି, ତାଙ୍କୁ ତ ନେଇକି କିଛି ବି କରିହେବନି। ତ ସେମାନେ ଘରେ ଥିବେ, ମାମା ଝିଅ ତ ଅଛନ୍ତି, ତାଙ୍କୁ ସମ୍ଭାଳି ନେବେ, ଆଈ ବି ଅଛନ୍ତି। ତ ଦେଖିବା କ'ଣ କାନ୍ଦୁଛନ୍ତି କି କ'ଣ। ତାଙ୍କୁ ତ କେତେବେଳେ ଛାଡ଼ିକି ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କୁ ଛାଡ଼ିକି ଯିବି। କେତେ ସମୟ ଲାଗିବ, ଟ୍ରାଏ କରିବି ଜଲ୍ଦି ଆସିବା ପାଇଁ। ତ ମୁଁ ତ ଏବେ ରେଡ଼ି ହେଇସାରିଲିଣି, ଯିବା ଏବେ, ଦେଖିବା ଆଉ କେତେ ସମୟ ଲାଗୁଛି। ପିଲା ଗୁଡ଼ାକ ତ ଏଠି ପଢ଼ିଛନ୍ତି, ତିନିଟା ଯାକ ପଢ଼ିଛନ୍ତି ସେ ମା ପିଲା। ମୋ ପିଲାଟାକୁ କେହି ପଚାରୁନାହାନ୍ତି, ମୋ ବେଙ୍ଗୁଲିକି। ଧନଲୋ, ସେ ଶୋଇଛନ୍ତି, ତାଙ୍କୁ ଆଉ ଉଠେଇବିନି, ଉଠିବେ ଯଦି ପୁଣି କାନ୍ଦିବେ। ସେ ତ ମା ପିଲା ସେପଟେ ଶୋଇଛନ୍ତି। ଥା, ଆଜି ବୋଉ, ଆଈ, ମମି ସମସ୍ତେ ଅଛନ୍ତି, ଥା, ମୁଁ ଆଜି ଯାଉଛି। ଧନ, ଏ ଧନ, ସେ କ'ଣ ଶୁଣିବ? ସେ ଶୁଣିବନି। ମୋ ବେଙ୍ଗୁଲୁ, ବେଙ୍ଗୁଲୁ ମୋର ପଡ଼ିଛି, ସିଏ ତ ଶୁଣିବାର ନାହିଁ କି କାନିବାର ନାହିଁ। ଆକୁ ତ ବେଶୀ ନିଦ। ଏଇ ତୁ ଉଠେ, ମୋ ପିଲାଙ୍କୁ ଛାଡ଼ିକି ଯାଉଛି। କାନ୍ଦିଏ, ତୁ ଶୋଇଲେ ଆଉ କେମିତି ହେବ? ତୁ ଉଠିକି ବସେ, ସେ କାନ୍ଦିବେ ଅଙ୍ଗା। ତୋର ନ ଯଦି ନିଦ ନ ଭାଙ୍ଗିବ। ମୋ ପିଲାଟାକୁ ଦେଖୁଥିବୁ ଖାଲି, ତାକେଇ କ'ଣ ଦେଖୁଛୁ ଯେ? ଆଉ ସିଏ ଖାଲି ଗୋଟିଏ ପିଲା, ଆଉ ଏ ପିଲା ଟିକେ ମୋର କିଏ ପଚାରିବ?
ତାକୁ ବା ଶୁଆଇଲି, ଶୁଆଇକି ଏପଟେ ଆକୁ ଧରିକି ଶୋଇଲି।
ନା, ତୁ ସେଲ୍ଫି, ସେ ତୋ ଝିଅ ବୋଲି ତୁ ତାକୁ ବେଶୀ ଗେଲ କରୁଛୁ। ମୋ ପିଲାଟା ପଡ଼ିଯାଇଛି।
ଦି ଜଣ ଯାକ।
ହଉ ହଉ, ଆଈ ଏଠି ମୋ ପାଇଁ ଲଙ୍କା ଝାଡ଼ୁ ତାକୁ ଥୋଇଛନ୍ତି, କହିଲେ ନେଇକି ଯା, ଆସିଲା ବେଳକୁ କେତେବେଳେ ହେବ।
କେତେବେଳକୁ ଆସିବ?
ଆସିବି ହେରି କାମ ସାରିକି ଆଉ।
ଆମ ପାଇଁ କଣ ଆଣିବ?
ତମ ପାଇଁ କ'ଣ ଆଣିବି? ପିଜା ବର୍ଗର ଆଣିବି।
ଯାହା ଆଣିପାରିବ।
ହଉ।
ରେଡି ଖାଇବାକୁ।
ହଉ, ଆଉ ଏ ଦୁଇ ଜଣ ଯାକ ଖାଏ।
କହୁଛି ବିରିୟାନୀ ଖାଇବ।
ହୁଁ।
ଇଏ ଟିକେ କହୁଥିଲା ଚିକେନ ସୁପ୍ ଖାଇବ।
ହଉ ହଉ, ଆଉ ନେଇକି ଆସିବୁ ଆଉ।
ପାଖକୁ ଗଲାଣି।
ହଉ, କାମ ସରିଲେ ଜଲ୍ଦି ନେଇକି ଆସିବୁ। ଥା ତମେ।
ଟାଟା ଟାଟା, ତମକୁ କିଏ
ଟାଟା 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 ଧନ।
ତମେ ଯାଅ, ଆମେ ଆମର ଶୋଇଛୁ ମମି।
ମୋ ଜନ୍ମ ମୋ ଗୁଜୁଲୁଟା ଶୋଇଛି ତ, ସେ ଶୋଇଥାନ୍ତୁ। ଚାଲ ଯିବା ହାରି ଜଲ୍ଦି।
ମୁଁ ଟିକେ ପକେଇଦେବି।
ହଁ ହଁ, ତମେ
କହିଲ ସିଏ ପିଲା ବଦମାସି କାମ କରୁଛନ୍ତି, ମୋ ପିଲା ଯୋଡ଼ାକୁ ଛାଡ଼ିକି ମାର୍କେଟ ଯାଉଛନ୍ତି, ତମେ ତାଙ୍କୁ ସଜବାଜ କରିକି ଛାଡୁଛ।
ଛିପ ପକେଇବି ଟିକେ, ମାର୍କେଟ ଯାଉନି ମୁଁ କାମ।
ଆଖି ପଡ଼ିଲେ ଦି ଥିଲା ଦେଖିଆ।
ବର୍ତ୍ତମାନ ତମର ମୂଲ୍ୟବାନ ଜିନିଷ ତାହେଲେ ଇଏ ମା, ତମେ ତାହେଲେ ବୁଝୁଛ ନା?
ମା।
ମା କ୍ଷୀର ନଦେଲେ ପିଲା ଖାଇଏ।
ମାଟା ନା।
ହଉ ଯା ହଉ ରେ ମୋ ଧନ ମାନେ।
ଦରୁଆ।
ନା ଥା, ଯାଉଛି।
ଯାଉଛି ନା ଆସୁଛି?
ଟିକେ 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 ଗେଲ କରିକି ପଳେଇଲ, ମତେ ଗେଲ ଦେଲନି। ମୁଁ ତମ ପିଲାଙ୍କୁ କେମିତି ସମ୍ଭାଳିବି? ଯା, ବାଏ।
ବର୍ତ୍ତମାନ ମୋର କାମ ସାରି ମୁଁ ଏବେ ପାର୍ଲରରେ ଆସିକି ପହଞ୍ଚି ଯାଇଛି। ବହୁତ ଦିନ ହେଲାଣି ପାର୍ଲର ଆସିନଥିଲି, ତ ଭାବିଲି ଆଜି ଟିକେ ଆଇବ୍ରୋ ସେଭ୍ କରିଦେଇକି ଯିବି। ତ ଏବେ ଚାଲନ୍ତୁ ଯିବା ଭିତରକୁ। ମୋର ତ ଏବେ ଆଇବ୍ରୋ ସେଭ୍ ସରିଗଲା।
ଆଉ ବାହାରେ ତ ଦେଖିଲେ parlour name Saikrishna ladies beauty parlour, ଆଉ କଣ୍ଟାକ୍ଟ ନମ୍ବର ବି ଅଛି। ଦିଦି ବହୁତ ବଢ଼ିଆ ମେକଅପ୍ ଦିଅନ୍ତି, ମେହେନ୍ଦି କରନ୍ତି, ହେୟାର କଟିଂ, ହେୟାର ସ୍ପା ଆଉ ବାକି ଆଇବ୍ରୋ ସବୁ ଯାହା ବି ସବୁ ଫେସିଆଲ୍ ବହୁତ ବଢ଼ିଆ କରନ୍ତି। ଆପଣମାନେ ଚାହିଁଲେ ଦିଦିଙ୍କୁ କଣ୍ଟାକ୍ଟ କରିପାରିବେ। ପାର୍ଲର କାମ ତ ମୋର ସରିଗଲା। ଆଉ ଏଇଟା ଏ ଦୋକାନଟା ଆମ ରାଜସୁନାଖଳାରେ ଏବେ ନୂଆ ହେଇଛି, ଯେଉଁଟାକି ଦିଦିଙ୍କ ପାର୍ଲର ସାମ୍ନାରେ ହିଁ ହେଇଛି। ତ ଭାବିଲି ଚାଲ ଟିକେ ଯିବା। ଲେଡ଼ିସ୍ ମାନେ ତ ଜାଣିଥିବେ, ଲେଡ଼ିସ୍ କର୍ଣ୍ଣର ଉପରେ ତାଙ୍କର କେତେ ନଜର ଥାଏ। ତ ଇଏ ତ ସବୁ ବହୁତ ଭଲ ଭଲ ଆଇଟମ୍ ସବୁ ରଖିଛନ୍ତି। ପୂର୍ବଥର ବି ଥରେ ଆସିକି ଆମେ ଦେଖିକି ଯାଇଥିଲୁ। ତ ଆଜି ବି ମୁଁ ଆସିଛି। ଅବଶ୍ୟ ଟାଇମ୍ ବି ନାହିଁ ବେଶୀ, ଯେହେତୁ ଛୁଆଙ୍କୁ ଛାଡ଼ିକି ଆସିଛି। ତ ଭାବିଲି ଟିକେ ବୁଲିକି ଯିବି ହେରି। ଛୁଆମାନଙ୍କ ପାଇଁ ଆକ୍ଚୁଆଲି ଟେଡ଼ି ଦୁଇଟା ନେବାର ଅଛି। ଦେଖିଲି ଏତେ ସାରା ଟେଡ଼ି ଅଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରଖିଛନ୍ତି। ଏପଟେ ତ ସବୁ ଇୟରିଙ୍ଗସ୍ ସବୁ ଅଛି, ଆଉ ବାକି ତା ଭିତରେ ଭିତରେ ତ କେତେ ସାରା ଜିନିଷ ଅଛି। ମୋତେ ଟାଇମ୍ ହିଁ ନଥିଲା ଏସବୁ ଗୋଟି ଗୋଟି କରିକି ଦେଖେଇବା ପାଇଁ। ମୁଁ ଏମିତି ବାସ୍ କେବଳ ଏପଟେ ଇୟରିଙ୍ଗସ୍ ସବୁ ସଜା ହେଇକି ଥୁଆ ହେଇଛି। ଆଉ ପ୍ରଥମେ ତ ଦେଖିଥିଲେ କେତେ ସାରା ଚୁଡ଼ି, ଆଉ ତାକୁ ସବୁ ଦେଖେଇଥିଲି। ଆଉ ବାକି ଅଛି ବହୁତ ସାରା, ଯାହା ବି ଲେଡ଼ିଜ୍ କର୍ଣ୍ଣରରେ ଯେତିକି ସବୁ ଆଇଟମ୍ସ ରଖିଛନ୍ତି, ହୋଲସେଲର୍ ଆଉ ବାକି ରିଟେଲର୍ ସବୁ ହିଁ ବିକ୍ରି କରନ୍ତି। ଆଉ ଇଏ ଦେଖନ୍ତୁ ବିନ୍ଦି, ମୋତେ ବିନ୍ଦି ବି ନେବାର ଅଛି। ତ ଏପଟେ ସବୁ ଚୁଡ଼ି ବି ରଖିଛନ୍ତି ଇମିଟେସନ୍ ସହିତ ନର୍ମାଲ୍ ବ୍ରୋଞ୍ଜ, ତାପରେ କାଚର ଷ୍ଟୋନ୍ ଚୁଡ଼ି, ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ସବୁ ରଖିଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆଇଟମ୍ ସବୁ ରଖିଛନ୍ତି। ଆଉ ଏପଟେ ତ କେତେ ସାରା ଟେଡ଼ି, ଏଥିରୁ ମୋର ବି ଦୁଇଟା ଟେଡ଼ି ନେବାର ଅଛି। ଟେଡ଼ି ତ ମୁଁ ବାଛି ନେଲି, ଯେଉଁଟାକି ମୁଁ ଆପଣମାନଙ୍କୁ ଘରେ ଦେଖେଇବି। ଆଉ ଏବେ ମୁଁ ବିନ୍ଦି ବାଛୁଛି ମୋ ପାଇଁ। ଆକ୍ଚୁଆଲି ମୁଁ ଟିକେ ବିନ୍ଦି ଲୋଭିଟା, ଯୁଆଡ଼େ ବି ଯାଏ ଚୁଡ଼ି, ବିନ୍ଦି ଏସବୁ ମୋତେ ଟିକେ ବହୁତ ସାରା କିଣିବା ପାଇଁ ମୋତେ ବହୁତ ଭଲ ଲାଗେ। ଘରେ ଏତେ ସାରା ଥାଇକି ବି ମୋତେ ଲାଗେ ଯେମିତି ମୋ ପାଖରେ କିଛି ବି ନାହିଁ। ତ ଦେଖୁଛି ଏପଟେ ବିନ୍ଦି କ'ଣ କ'ଣ ଅଛି। ଅଲରେଡ଼ି ତ ଗୋଟେ ରଖିଛି ହାତରେ, ଆଉ ବାକି ଯେତେ ନେଲେ ବି ମୋତେ ଇଚ୍ଛା ହେଉଛି ଆହୁରି ନୂଆ ନୂଆ ନେବା ପାଇଁ। ତ ଦେଖିବା କେତେଟା କ'ଣ ନେଉଛି ବିନ୍ଦି। ଏବେ ତ ଗୋଟେ ହିଁ ଧରିଛି। ଲେଡ଼ିଜ୍ କର୍ଣ୍ଣରରୁ ଏବେ ଆମେ ଆସିକି ଡାଇରେକ୍ଟ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛୁ। ଏଇଟା ମସଲା ଦରବାର ଆମ ସୁନାଖେଳାର, ଯେଉଁମାନେ ବି ପାଖାପାଖି ତ ସମସ୍ତେ ଜାଣିଥିବେ। ତ ଚାଲନ୍ତୁ ଦେଖିବା କ'ଣ ବାବୁନ ଅର୍ଡ଼ର ଦେଉଛନ୍ତି। ତ ବାବୁନ ଏବେ ଅର୍ଡ଼ର ଦେଲେ ମସଲା ପାମ୍ପଡ଼ ସହିତ ଚିକେନ୍ ସୁପ୍। ଚାଲ ଯିବା, ଟିକେ ଖାଇ ନେବା, ତାପରେ ଘରକୁ ଯିବା।
ଆମେ ତ ବସିକି ଖାଉଛୁ, ସୁପ୍ ପିଉଛୁ। ଘରକୁ ଆଜି ପହଞ୍ଚିଲୁ ବା। ଅଛି ନା, ଆମର ବଜାରକୁ ଯାଇଥିଲୁ, ମୁଁ କହିଲି ଚାଲ ଟିକେ ସୁପ୍ ପିଇ ଦେଇକି ଆସିବା ଆଉ।
ଏବେ ମୁଁ ଖାଇସାରି ବାହାରେ ୱେଟ୍ କରିଛି। ବାବୁନୁ ଏଠି ବିଲ୍ କାଟୁଛନ୍ତି। ଆଉ ବାକି ଝିଅ ପାଇଁ ଗୋଟେ ପାର୍ସଲ୍ ନେବାର ଅଛି ବିରିୟାନୀଟେ। ସେ ସୁପ୍ କହିଥିଲା, କିନ୍ତୁ ଏ କହିଲେ ନାଇଁ, ତା ପାଇଁ ବିରିୟାନୀ ନେଇଯିବା। ସେ ଆସିଲେ ଆମେ ଏବେ ଘରକୁ ଯିବୁ। ଆଉ ଘରକୁ ଯାଉଥିଲୁ, କିନ୍ତୁ ରାସ୍ତାରେ ଦେଖିଲୁ ମୋମୋ। ଝିଅର ତ ଫେଭରାଇଟ୍ ମୋମୋ। ଭାବିଲୁ ତା ପାଇଁ ଟିକେ ମୋମୋ ନେଇଯିବୁ। ଚାଲନ୍ତୁ ଯିବା, ତା ପାଇଁ ଟିକେ ମୋମୋ ନେଇକି ଘରକୁ ପଳେଇବା। ଘରେ ଯାଇକି ମିଶିକି ଖାଇବୁ। ଆଉ ଫାଇନାଲି ଆସିକି ପହଞ୍ଚିଗଲି ରୁମ୍ରେ, ମାନେ ଘରେ ଆସିକି ପହଞ୍ଚିଗଲି। ଆଉ ମୋ ପିଲା ଗୁଡ଼ାକ, ସେ ଜଣକୁ ଧରିଛି, ଜଣେ ତ ଶୋଇଛି। ସେ ପିଲାଟି ମୋର ଗଲାବେଳକୁ ଯେମିତି ଶୋଇଥିଲା, ଏବେ ବି ସେମିତି ଶୋଇଛି। ଆଉ ଇଏ ତ ତା ଝିଅ, ସେ ଧରିକି ବୁଲୁଛି ଆଉ।
ଗଲା ବେଳକୁ ବେଡରେ ଶୋଇଥିଲା, ଏବେ କୋଳରେ ଶୋଇଛି।
ହଁ, ନାଇଁ ଲୋ, ତା କଥା କହୁଛି, ପଡ଼ିଛି।
ସିଏ ଉଠିଥିଲା।
ଏବେ ଶୋଇଛି।
ଇଏ କିଛି ଆ ମମି ଆ ପାଖରେ ଅଛି, ଇଏ କିଛି ହେଇନି।
ହଁ, ଭିଡ଼ିଓ କଲ୍ କରିଥିଲା ଯେ ସେ ଉଠିଥିଲା।
ତା ମାମା ତାକୁ ଛାଡିକି ପଳେଇଛି ନା, ସେ ଟିକେ ମଝିରେ ଉଠିଥିଲା।
ହଁ ବା। ମୁଁ ତ ଏବେ ତ ଛୁଆମାନଙ୍କୁ ଧରିବିନି, ଯେହେତୁ ବାହାରୁ ଆସିଛି। ସେ ଥାଆନ୍ତୁ, ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯାଏ, ତାପରେ ଦେଖିବା ମୋ ଛୁଆମାନଙ୍କୁ ଧରିବି ଟିକେ। ମୁଁ ଏବେ ଯାଉଛି ଫ୍ରେଶ୍ ହେଇଯିବି, ତାପରେ ଦେଖେଇବି ମୁଁ ମାର୍କେଟରେ କ'ଣ ଆଣିଛି ମୋ ଛୁଆଙ୍କ ପାଇଁ। ଆଉ ଦେଖିଥିଲେ ତ ସେତେବେଳେ ଯାଇଥିଲି ନା ମାର୍କେଟକୁ, ତ ଆଉ କେତେବେଳେ ଯିବି ନ ଯିବି, ସେଥିପାଇଁ ଆଇବ୍ରୋ ସେପ୍ ବି ଟିକେ କରିଦେଲି। ବହୁତ ଦିନ ହେଲା, 2 ମାସ ପରେ ହେଇଗଲାଣି କରିନଥିଲି, ତ କରିଦେଇକି ପଳେଇ ଆସିଲି ଟିକେ। ଆଉ ବାକି କ'ଣ ଆଣିଛି ସେ ଦୋକାନରୁ ମୁଁ ଆପଣମାନଙ୍କୁ ପରେ ଦେଖେଇବି। ବର୍ତ୍ତମାନ ମୁଁ ତ ଫ୍ରେଶ୍ ହେଇଗଲି, ଆଉ ମୋ ଛୁଆମାନଙ୍କୁ ବି ଧରିଲିଣି। ଆକୁ ଘରକୁ ନେଇ ଆସିଛି, ସିଏ ଏବେ ସାନ ସେପଟେ ଶୋଇଛି। ଏଇଠି ଖୁଜୁରୁ ମୁଜୁରୁ ଖୁଜୁରୁ ମୁଜୁରୁ ହେଉଛି। ଧନ, ଏ ଧନ, ସେ ଖୁଚୁରୁ ମୁଚୁରୁ ହେଉଛି। ତ ଚାଲନ୍ତୁ ଦେଖାଉଛି କ'ଣ ମୁଁ ଆଣିଲି। ବେଶୀ କିଛି ତ ଆଣିନି, ଯାହା ବି ଆଣିଛି ଦେଖାଉଛି। ଫାଷ୍ଟ ଦେଖାଉଛି, ମୋତେ ଟିକେ ବିନ୍ଦି ଟିକେ ପସନ୍ଦ, ତ ଏଇ ଦୁଇଟା ବିନ୍ଦି ନେଇ ଆସିଛି। ଏଇଟା ଏମିତି ଅଛି ଠେକିରି, ଆଉ ଏଇଟା ଏମିତି ଗୋଲର। ଆଉ ବାକି ଗୋଟେ ନେଲ୍ ପଲିସଟେ ନେଇ ଆସିଲି, ଗୋଟେ ଇଚ୍ଛା ହେଲା ଏମିତି। ଆଉ ବାକି ଏଇଟା ଆମ ଛୁଆମାନଙ୍କର, ତ ଏଇଟା ଆସିନଥିଲା, ଷ୍ଟୁଡ଼ିଓରେ ଥିଲା ଆଉ ପେନ୍ ଡ୍ରାଇଭ୍ଟା ସେ ଆଜି ସବୁ ଦେଇଦେଲେ, ଫଟୋ ଭିଡ଼ିଓ ସବୁ ଦେଇ ଦେଇଛନ୍ତି। ତ ଆଜି ଦେଖିବା କେଉଁଟା କେଉଁଟା, କେଉଁ ଫଟୋ କେଉଁ ଭିଡ଼ିଓ ଦେଇଛନ୍ତି। ସେଠୁ ନେଇ ଆସିଲୁ। ତାପରେ ଆଉ ବାକି ଏଟା ଟିଙ୍ଗ ଟିଙ୍ଗ, ଏଇଟା ମୋ ବଡ଼ ଝିଅର, ଆଉ ଏଇଟା ସାନ ଝିଅର, ଆଉ ଏଇଟା ତା ମମିର। ଆଉ ହି ହି ବାବୁନ ଦେଖ କଣ୍ଢେଇ।
ଇଏ କି ପରେ କଣ୍ଢେଇ ହେଇଛି?
ଏଇଟା ମୁଁ।
ଏଇଟା ଏଇଟା ତାର, ଆଉ ବାକି ଏଇଟା ବଡ଼ର ଆଉ ସେଇଟା ସାନର।
ଏଇଟା ମୁଁ।
ଆଉ
ଏଇଟା ମୁଁ ଆଉ ଏଇଟା ମୋ ଝିଅ।
ହଁ, ଭଲ। ଚାଲ, ଆକୁ ତ ଏବେ ଦେଖେଇଦେଲି କ'ଣ ଆଣିଛି କ'ଣ ନାହିଁ। ଏବେ ଖାଇବା ଯିବା।
ଟେଡି ଯେଡ଼ିକିଟେ, ମୋ ଝିଅ ସେଡ଼ିକିଟେ।
ସେ ଟେଡି ଏଟା ଟିକେ ବଡ଼ ହବ ସିଏ।
ଆଜ୍ଞା।
ମୋମୋଟା ଖାଇବାକୁ ଦଉନୁ ଆଣା।
ଆରେ, କିଣିକି ଆଇଲୁ ତୁ?
ଏ ପିଲାଟା ମୋର ଏଠି ପଡ଼ିଛି। ହଁ, ହଉ ଚାଲ ଖାଇଦବା, ଭୋକ ଲାଗିଲାଣି, ଖାଇଦବା ଏବେ। ସୁପ୍ ପିଇଥିଲୁ କିନ୍ତୁ ପେଟ ପୁରି ନଥିଲା। ଏବେ ମୋମୋଟା ନେଇକି ଖାଇଦେବା। ବିରିୟାନୀଟା ଥାଉ, ସେ ପରେ ଖାଇବ ବୋଧେ। କାଲି ବିରିୟାନୀ ପାଇଁ ବି ନେଇଯାଉଛି। ଚାଲ ଯିବା।
ଖାଉଛନ୍ତି ବହୁତ ଜନ୍ମଦାତା ଖାଉଛନ୍ତି ଏତିକି।
କଚୁମ୍ବର ଦେଇନାହାନ୍ତି କି?
ତମେ ତ ମାଗିନ, ଆଉ ଦେବେ କେମିତି?
କଚୁମ୍ବର ମଗା ହୁଏନା କଣ ବିରିୟାନୀରେ?
ସେ ତ ଦେଇନା, ତାଙ୍କର ବୋଧେ ନଥିବ ବୋଧେ।
ପାଟି କରନି, ମୋ ଝିଅ କହିଲାଣି ଖାଇବ ବୋଲି କଣ।
ସରିଯାଇଥିବ। ହଉ, ଏବେ ଖାଇଦେବା ଏବେ ବିରିୟାନୀ, ମୋମୋ। ବାବୁନୁ, ତମେ ତ ମୋମୋ ପାଇଁ ତ କହିନଥିଲ, ତମେ କେମିତି ଖାଉଛ? ମନା କରୁଥିଲ ତମେ। ମୁଁ କହିଲି ବାବୁନୁ ମୋମୋ ନେବା, ତମେ ମନା କଲ।
ମୁଁ କହିଲି ସେ ବିରିୟାନୀଟା ଖାଇବା, ମୋମୋ କେତେ ଖାଇବା?
ଉଁ ହୁଁ। ଏବେ ତମେ କେମିତି ଖାଉଛ?
ବିରିୟାନୀ ସହିତ ମୋମୋ ଖାଇପାରିବେନି ନା।
ଉଁ ହୁଁ। କେମିତି ଲାଗିଲା ବିରିୟାନୀ?
ମାନେ ଟେଷ୍ଟ ତ ଅଛି, କିନ୍ତୁ ଯୋଉ ଦେଶୀ ବିରିୟାନୀର ମଜାଟା ନାହିଁ। ରେଷ୍ଟୁରାଣ୍ଟରୁ ଆଣିଛ, ରେଷ୍ଟୁରାଣ୍ଟ ବାଲା ଫିଲ୍ ଆଉ ମାନେ ଯୋଉ ସେ ଛଣା ପିଆଜ ଆଉ ଇଏର ସ୍ମେଲଟା ଟିକେ ରହୁଛି, ଫ୍ଲେଭରର ସ୍ମେଲଟା। କିନ୍ତୁ ଯୋଉ ଦମ ବିରିୟାନୀ, ଦମ ବିରିୟାନୀ ଭଳିଆ ଲାଗୁଛି।
ମୁଁ ଏବେ ରାୟଗଡ଼ା ଗୋଟେ ଜାଗା ଖାଇଲି, ବଢ଼ିଆ ବନେଇଥିଲା।
ତୁ କହନି, ଆମେ ବି ଆଣିଥିଲୁ ଯେ।
ଖାଇଗଲା ସବୁଠି ଖାଲି ବଢ଼ିଆ ବଢ଼ିଆ ବଢ଼ିଆ।
ଆଣିଥିଲି ବାଟି ପୁଣି ଖାଇବାକୁ।
ଭଲ କଲା।
ପସନ୍ଦ ଭାଉଜକୁ କହିଥିଲି।
ମଲା।
ଲାଗିଲା ତତେ? ପୋଡୁଛି।
ଏଇଟା।
ନାଇଁ, ଏଇଟା କ'ଣ କହିଲୁ? ହଁ।
ତେଣୁ ମୁଁ ଜାଣିନି।
ନାଇଁ, ତୁ କ'ଣ ଖାଇଲୁ?
ଚିକେନ।
No, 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 no.
ହଉ, ଚିକେନ ମଣ୍ଡାଟା ଭଲ ଲାଗିଲା ଟି? ଖାଲିରେ ଖାଉନୁ।
ଖାଲିରେ ଥରେ ଖାଇଲି, ଲଙ୍କା ବୁଡ଼େଇକି ଥରେ ଖାଇଲି।
ମୁଁ କହିଲି ଲଙ୍କାଟା ଟିକେ ଚାଖନ୍ତୁ, କ'ଣ ଲାଗୁଛି? କହିଲି ବାପାର ପୋଡ଼ା। ଆଇଙ୍କ ବିରିୟାନୀ।
ହୁଁ।
ଏଇ ଚାମଚ।